କ'ଣ କରିବା, ସକାଳୁ ଇଏ ଉଠି ଯାଇଛନ୍ତି ମହାରାଜ, ଆଙ୍କ ବାପା ପଳେଇଛନ୍ତି କାମରେ, ଆଉ ଆମେ 2 ଜଣ ରହିଯାଇଛୁ ଘରେ। ମୁଁ ପୁରା ସେଟଅପ୍ ତାର ତିଆରି କରିଦେଇଛି। ବାବା, ତୁ ଏଇଠି ଖେଳ, କିନ୍ତୁ ତାର ଏକା ଯେ ନାଇଁ ମାମା, ମୁଁ ତୁମ ପାଖରେ ହିଁ ରହିବି। ଦେଖନ୍ତୁ ବୁବି, କଣ ହେଇଛି ମୋ ପୁଅର? ସେ ଯୋଗୁଁ ଟିଭି ଟିକେ ଲଗେଇ ଦେଇଛି। ସେ ଟିଭି ଟିକେ ଆରାମସେ ଦେଖେ, ଗୀତ ବହୁତ ଖୁସିରେ ଦେଖେ। ଆମେ ସକାଳୁ ମୋ ପୁଅ ବିସ୍କିଟ୍ ଛତୁଆ ଗୁଣ୍ଡ ଖାଇ ଦେଇଛି। ଆଉ ରହିଲା ଏବେ ଜଳଖିଆ। ପୁଅର ଇଟଲି, ମାମାର ଇଟଲି ରେଡ଼ି ହେଉଛି। ଆଉ ଏଇଠି ବାଦାମ ହବ, ବାଦାମ ଚଟନି, ସିମ୍ପଲ୍ ସା ଓଡ଼ିଆ ଖାନା ଓ ସାଉଥ ଇଣ୍ଡିଆନ୍। ତିଆରି କରିଦେଲି ଇଟଲି ଆଉ ଟିକେ ନଡ଼ିଆ ଚଟନି, ସରି, ବାଦାମ ଚଟନି। ନଡ଼ିଆ ନଥିଲା, ନଡ଼ିଆ ଦେହରେ ଜମା ପକେଇନି। ଇଟଲି ଆଉ ବାଦାମ ଚଟନି ରେଡ଼ି କରିଦେଲି। ବ୍ରେକଫାଷ୍ଟ କରିଦେବି ଝଟପଟ ଯାଇକି। ଦ୍ୱିପ୍ରହରର ଦ୍ୱିପ୍ରହର ହେଇଗଲାଣି, ମାନେ ଅଲମୋଷ୍ଟ 2 ଓ କ୍ଲକ୍। ଆଉ 2ଟା ବେଳେ କ'ଣ କରିବି? ବାପାଙ୍କର ନା ଆଇଁଷ ଭାରି ପ୍ରିୟ, ବଟ୍ ସିଏ ଆଇଁଷ କରୁନାହାନ୍ତି ଘରେ। ମମି ଆଇଁଷ ବନ୍ଦ କରିଦେଇଛନ୍ତି ଖାଇବା। ବାପ ଝିଅ କ'ଣ କଲୁ, ପ୍ଲାନ୍ କଲୁ ଯେ ଜ୍ଞାନ ଆଙ୍କର ତ ଅଫିସ୍ ଅଛି, ଆଉ କ'ଣ କରିବା, ଆଇଁଷଟା ତୁଣ୍ଡରେ ନ ବାଜିଲେ କ'ଣ ହେବ? ଆଜି ବୁଧବାରଟା ଅଛି, ଆଉ ସଣ୍ଡେ ଦିନ ମୋର ଗଲା ଏକାଦଶୀ, ମୁଁ ଖାଇନଥିଲି, ଆଉ ଘରେ ଆଇଁଷ ହେଇନଥିଲା। ତ ଆଜି ବୁଧବାର ଅଛି, ବାରି ଅଛି, ତ ବାପ ଝିଅ ପ୍ଲାନ୍ କଲୁ ଯେ ଅଣ୍ଡା କରିଦେବା। ମୋ ମମି ମୋ ବାପ ଘରେ କରିଦେଇଛନ୍ତି ଭାତ, ଡାଲି ଆଉ କ'ଣ ସବୁ ସାଧା ଆଇଟମ୍ ମୁଁ ଜାଣିନି। ଆଉ ବାପା କହିଲେ, ତୁ ଗୋଟେ କାମ କର, ତୁ ଅଣ୍ଡା ମୁଁ ତୋତେ ଦେଇଦେଉଛି, ତୁ ଅଣ୍ଡା କରିଦେ, ନିଆ, ବାପ ଝିଅ ଖାଇଦେବା। ମୁଁ କହିଲି ଠିକ୍ ଅଛି, ଏଇଟା ଗୋଟେ କଥା, ନେଇଯିବା, ଘରେ ଖାଇଦେବା। ମୁଁ ଏବେ ସେଇ ଅଣ୍ଡା ଆମଲେଟ୍ କରୁଛି ବାପ ଝିଅଙ୍କ ପାଇଁ। ଏଇଠି ପିଆଜକୁ ଫାଷ୍ଟ ଲଙ୍କା ଜିରା ଦେଇକି, ତେଲ ଦେଇକି, କଞ୍ଚା ଲଙ୍କା ପିଆଜ ତେଲ ଦେଇକି ଫାଷ୍ଟ ଟିକେ ଭାଜିଦେଲି, ସତେ କରିଦେଲି। ତାପରେ ଗୋଟେ କଣ୍ଟା ଚାମଚ ନେଇକି ଏବେ ଅଣ୍ଡା ଫେଣ୍ଟି ଦେଉଛି। ଆଜି ପୁରା ସାଧା ସିଧା ଖାନା, ଭାତଟିଏ ହବ, ଡାଲିଟିଏ ହବ। ମୋ ହଜବେଣ୍ଡ ଗୀତ ଗାଆନ୍ତି, ଭାତଟେ ହବ ହବ, ଡାଲିଟେ ହବ ହବ, ଆଉ ଅଣ୍ଡା ଆମଲେଟ୍ଟେ ହବ। ଏଇଠି ମୋ ପାଖରେ ନାହିଁ। ମୁଁ କହୁଥିଲି ବାପାଙ୍କୁ, ନାଇଁ ନାଇଁ, ମୁଁ ଏଇଠି କରିଦେବି, ଏଇଠି ଖାଇଦେବା। ବାପା କହିଲେ, ନା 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 ନା, ମମି ମନା କରୁଛି, ଆଉ ସେ ଏତେ କଷ୍ଟରେ କରିଛି, ଆଉ ସେ ନଷ୍ଟ ହେବ, ଆଉ ତୁ ଏଇଠି କରିକି ପଳେଇବା, ମିଶିକି ଖାଇଦେବା। ବାପ ଘର ଗୋଟେ ସିକ୍ରେଟ୍ କ'ଣ ଜାଣିଛନ୍ତି ଆଜ୍ଞା? ବାପ ଘରେ ରହିବାର ଫାଇଦା ଏଇଆ, ଯେତେବେଳେ କିଛି ନ ସୁଝିବ, ବାପା ଭଲ ଆଇଡ଼ିଆ ଦିଅନ୍ତି କି ଏଇଆ ଏଇଆ କରିଦେବା, ବାପ ଝିଅ ଏନ୍ଜୟ। ଏବେ ମୁଁ ସେ ଅଣ୍ଡା କରିଦେଉଛି। ମୁଁ ଆପଣଙ୍କୁ ଟିକେ ପରେ ଦେଖାହେବି, ଠିକ୍ ଅଛି, ଖାଇଲା ବେଳେ। ହୁଁ, ସରିଗଲାଣି, ଆସ।
ଆସୁନୁ।
ହୁଁ, ଯାଉଛି। କ'ଣ ଆସିଗଲେଣି, ତଳ ଠିଆ ହେଇକି ପଚାରିଲେଣି, ତୋର କ'ଣ ସରିନି କିରେ? ମୁଁ କହିଲି ହଁ, ସରିଗଲାଣି। ଏବେ ଯାଉଛି ଘରେ।
ବଡ଼।
ଏଇଠି ଡାଇନିଂରେ ଭାତ ପଳେଇ ଆସିଛି, ଡାଲି ପଳେଇ ଆସିଛି। ମମି କରିଥିଲା ଚିଲି ପନିର ଆଉ ଶିମ୍ବ ଆଉ ଆମର ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ବାପା ଆଣିନାହାନ୍ତି, ମୁଁ ନେଇ ଆସିଛି ଟିଫିନରେ, ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଅଣ୍ଡା ଆମଲେଟ୍ ପଳେଇ ଆସିଛି। ବାପା ଝିଅ ଏବେ ଦାବି ଦେବୁ।
ଏଇଟା କ'ଣ?
ଆପଣଙ୍କୁ ଦେଖେଇବି ଆଗକୁ କ'ଣ କରୁଛୁ ଆମେ ଦିନ ସାରା। Hello, good evening.
ଛୋଟୁ ସହିତ ମୁଁ ଭିଡ଼ିଓ ପୁଣି କରିଛି। ଆକ୍ଚୁଆଲି ଆଜି ଦିନ ସାରା ବହୁତ ହଚପଚ। ଆଜି ଯଦି ମୋର ଅପ୍ ଡେ ଥିଲା, କିନ୍ତୁ ବହୁତ ହଚପଚରେ ଦିନ ସାରା ଗଲା। ଆଉ ଇଏ ଛୋଟୁ ତ ଖାଲି ଲାଗିଛନ୍ତି ଭିଡ଼ିଓଟାକୁ କେମିତି ଅଫ୍ କରିଦେବେ, କିଛି କଥା କରେଇଦେବେନି। ଆପଣମାନଙ୍କ ସହିତ ବହୁତ ସାରା ଢେର ସାରା କଥା ହେବାକୁ ଇଚ୍ଛା ଥିଲା, କିନ୍ତୁ କଥା ଏଇ ଛୋଟ ବାବୁଟି କରେଇ ଦେଉନାହାନ୍ତି। ଆଚ୍ଛା, ଯଦି କଥା ବି କରେଇ ଦେଉନାହାନ୍ତି, ତା ଭିତରେ ଟିକେ ଚେଷ୍ଟା କରିବା କଥା ହେବା ପାଇଁ। ପଛରେ ଯେଉଁ ଖଟଟା ଦେଖୁଛନ୍ତି, ତା ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି। ଏଇଟା ଆକ୍ଚୁଆଲି ମୋ ବାପ ଘର, ବାପ ଘର ମୋ ରୁମ୍। ଯେତେବେଳେ ପୁଅ ହେଲା, ଓହ, ଏତେ ସମୟ ପରେ ଟିକେ ଟାଇମ୍ ମିଳିଲା। ମୋ ଛୋଟ ଟିକେ ଶୋଇପଡ଼ିଛି ଏଇନା, ପୁରା ଶାନ୍ତି ବାଲା ନିଦରେ ଶୋଇଛି। ସେ ଟିକେ ଶୋଉ। ବାନ୍ତି କରିଦେଲା ଏବେ। ବାନ୍ତି କଲା କାହିଁକିନା ଟିକେ ପାଣି ପିଇବା କମ୍ ହେଇଗଲା। ସନ୍ଧ୍ୟାବେଳେ ଅରେଞ୍ଜ ଖାଇଥିଲା, ଫ୍ରୁଟ୍ସ ଖାଇଲା ପରେ ସାଙ୍ଗେ ସାଙ୍ଗେ ପାଣି ଦିଅନ୍ତିନି। ଛତୁ ଅଣ୍ଡା ଖାଇଥିଲା, ଛତୁ ଅଣ୍ଡା ପରେ ସାଙ୍ଗେ ସାଙ୍ଗେ ପାଣି ଦେବା, ମାନେ ଟିକେ ସମୟ ପରେ ଛାଡ଼ିକି ତାକୁ ପାଣି ଦେବା କଥା, ମୁଁ ଦେଇନଥିଲି। ତ ସେ ଯେହେତୁ ଅରେଞ୍ଜ ଖାଇଥିଲା, ଫ୍ରୁଟ୍ସ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତିନି, ଟିକେ ଲେଟ୍ ହେଇଗଲା। ତ ତାକୁ ଯେତେବେଳେ ପୁଣି ପାଣି ଛତୁ ଅଣ୍ଡା ଆଣିକି ଖୁଆଇଲା ବେଳକୁ ସେ ବାନ୍ତି କରିଦେଲା। ଏବେ ଶୋଇଛି ଟିକେ ପାଣି ପିଇକି। ଆଚ୍ଛା, ମୁଁ କ'ଣ କହୁଥିଲି ସେତେବେଳେ, ଯେତେବେଳେ ମୋ ପୁଅ କଥା କରେଇଦେଲାନି, ଦେଖିଥିବେ ଆପଣମାନେ କେମିତି ହଇରାଣ କଲା। ସି ବେଡ଼୍ ଆକ୍ଚୁଆଲି ମୋ ବାହାଘର ହେଇଥିଲା 2017 ମେ 7 ତାରିଖରେ। ମୁଁ ବାପା ମା ଆଜ୍ ୟୁଜୁଆଲ୍ ଗୋଟେ ବର୍ଷ ପରେ, 2018 ପରେ ସେମାନେ କହିବା ଷ୍ଟାର୍ଟ କରିଦେଇଥିଲେ ଆମକୁ ଆମର ନାତି ନାତୁଣୀ କିଛି ଦେ, ଆମେ ଟାଇମ୍ ପାସ୍ କରିବୁ। ବଟ୍ ଆମର ଯେହେତୁ ମୋର ଜବ୍, ଆଙ୍କର ଜବ୍, ତ ଆମେ ଦୁଇ ଜଣ ଡିସାଇଡ଼୍ କରିପାରୁନଥିଲୁ ଯେ କି ହଁ, ଡିସାଇଡ଼୍ କରିପାରୁନଥିଲୁ ଯେ କି ଆମେ ପ୍ଲାନ୍ କରିବୁ କି ନାହିଁ। ଯେତେବେଳେ ହଁ, କିନ୍ତୁ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ମୁଁ ଡକ୍ଟରକୁ ଦେଖେଇଲି ଯାଇକି। ମୁଁ କହିଲି ନାଇଁ, ମୋର ଆଗେ ପ୍ରୋବ୍ଲେମଟାକୁ କ୍ଲିଅର୍ କରିବା, ଡକ୍ଟରଙ୍କୁ ଆଗେ ଦେଖେଇବା, ଦେନ୍ ଡକ୍ଟର ସହିତ ଟ୍ରିଟମେଣ୍ଟ ନେଉଥିବା, ଯେତେବେଳେ ପ୍ଲାନ୍ କରିବା, ଅଲ୍ ଅଫ୍ ସଡ଼ନ୍ ଆମର ବେବି ରହିଯିବ। କାହିଁକିନା ଆମେ ଗଲୁ, ଡକ୍ଟରଙ୍କୁ ଦେଖେଇଲୁ, PN Mohanty, ତାଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଥିଲି। ଦେଖେଇଲା ପରେ ସେ କହିଲେ ନାଇଁ, ପଲିସିଷ୍ଟ ଓଭରି ଅଛି ଆପଣଙ୍କର ଆଉ ସିଷ୍ଟ ଅଛି, ତ ପ୍ରେଗନେନ୍ସି ପାଇଁ ଟିକେ କମ୍ପ୍ଲିକେସନ୍ ହେଇପାରିବ, ହେବ, କିନ୍ତୁ ସେମିତି କିଛି ଡିଫିକଲ୍ଟି ନାହିଁ, ବି ପଜିଟିଭ୍, ଆରାମସେ ମୁଁ ରଖିଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ କହିଲୁ ଓକେ ଓକେ କରିକି ଏମିତି ବର୍ଷ କଟିଗଲା। ତ 2000 ଆମେ ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ଡିସ୍କସନ୍ କରିବି ଯେ କେମିତି ମୁଁ କନସିଭ୍ କଲି। ସେଇଟା ବି ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ କଣ୍ଟେଣ୍ଟ, ମୁଁ ଯେଟା ସେଇଟା ବହୁତ ବଢ଼ିଆ ସେ କହିବି। ଆଉ ଯେଉଁମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତାଙ୍କ ଜର୍ଣ୍ଣି କେମିତି ସକ୍ସିଡ଼ ହେବେ, କେମିତି ସେମାନେ ପ୍ରେଗନେଣ୍ଟ ହେଇପାରିବେ, ମୋ ଜର୍ଣ୍ଣି କେମିତି ଥିଲା, ମୋ ଜର୍ଣ୍ଣିକୁ କିଛି ଇନ୍ସପାୟାର ହେଇ କିଛି ଶିଖିକି ନିଶ୍ଚିନ୍ତ କିଛି ଗୋଟେ ତାଙ୍କ ଲାଇଫ୍ରେ ପଜିଟିଭନେସ୍ ଆସିବ, ମୁଁ ଆଶା କରୁଛି। ମୁଁ କହିବି, ଏଇ ଭିଡ଼ିଓରେ ତ କହିହେବନି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଡିସ୍କସନ୍ କରିବି କି କେମିତି ମୁଁ ପଲିସିଷ୍ଟ ଓଭରିରେ ବି ବେବି କନସିଭ୍ କଲି, କେମିତି ମୋ ଜର୍ଣ୍ଣି ଥିଲା। ବହୁତ ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଇଜି ବି ହେଇଯାଇଥିଲା। ଆଉ ଯେତେବେଳେ ମୁଁ ସେ ବେଡ଼୍ କଥା କହୁଥିଲି, କେଉଁଠୁ କଥା କେଉଁଠି ପଳେଇ ଆସିଲାଣି। ବେଡ଼୍ ଯେତେବେଳେ ମୁଁ ବେବି ହେଲା 2021ରେ ଜୁନ୍ 24ରେ ଯେତେବେଳେ ମୋ ପୁଅ ହେଲା, ଯେଉଁଦିନ ହେଲା ତା ପରଦିନ ମୋ ବାପା ସେ ଖଟ କିଣି ନେଇ ଆସିଥିଲେ। ସେ କହିଲେ, କି ବହୁତ ଦିନ ପରେ ଅପେକ୍ଷାରେ ଆମର ନାତିଟେ ହେଇଛି ଆଉ ବହୁତ ଖୁସି ଥିଲେ। ଆଉ ଖୁସି ଥିଲେ ଆଉ ସେ ଖଟଟା କିଣି ନେଇ ଆସିଲେ ଆଉ ସେ କହିଲେ କି ଖଟରେ ମୋ ନାତି ଟୋକା ଶୋଇବ ଆଉ ଏ ଖଟ, ଏ ରୁମ୍ ତାର। ଆଉ ତାଙ୍କ ଖୁସି, ଯେଉଁଦିନ ହେଇଥିଲା ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି ଆଉ ସେଇ ତା ପରଦିନ ହିଁ ସେ ଖଟ କିଣି ନେଇ ଆସିଲେ। ଆଉ ତାଙ୍କ ଆଶୀର୍ବାଦ ବାପା ମାଆଙ୍କର, ସେ ଯୋଗୁଁ ମୁଁ ଜବ୍ କରିପାରୁଛି। ସେ ଖଟ କିଣି ନେଇ ଆସିଥିଲେ। ତାଙ୍କର ଏଇଟା ବି ମେଣ୍ଟାଲିଟି ଥିଲା କି ଆମ ଝିଅ ତ ଜବ୍ କରିବ, ପୁଅକୁ ଆମ ପାଖରେ ଛାଡ଼ିଦେବ, ତ ସେ ଖଟଟାରେ ଆମ ନାତି ଶୋଇବ। ଆଉ ଯାହା ହଉ, ସେ ତାଙ୍କ ଆଶୀର୍ବାଦ ମୋ ଉପରେ ଅଛି ବୋଲି ମୁଁ ଭଗବାନ ମୋତେ ଏତେ ଇଜିଲି, ମୋ ପଲିସିଷ୍ଟ ଓଭାରି ଥାଇକି ବି ମୋତେ କିଛିଟା ଡକ୍ଟର କହିଥିଲେ। ମୁଁ PN Mohanty ପୂର୍ବରୁ ଆଉ ଗୋଟେ ଦୁଇ ଜଣ ପାଖକୁ ଯାଇଥିଲି ଟ୍ରିଟମେଣ୍ଟ ହେବା ପାଇଁ। ସେମାନେ ମୋତେ ସାଫ ସାଫ ମନା କରିଦେଇଥିଲେ ଯେ ପଲିସିଷ୍ଟ ଓଭାରିରେ କନସିଭ୍ କରିବା is not a easy work ଆଉ it is not so easy, but it is not so difficult. ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍। ଆକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କର ତ ଏଜ୍ ହେଇ ଆସୁଛି, ଆପଣ କନସିଭ୍ କରିଯିବାଟା ବେଟର୍, ବଟ୍ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ ହେବ। ବହୁତ ଗୋଟେ ମାନେ ସେମାନେ ବହୁତ କହିଲେ, IUI କେ ଟ୍ରିଟମେଣ୍ଟ କହୁଥିଲେ। ଆଉ କିଛି ଜଣ କହିଲେ ଯଦି ହଁ, ଯଦି IUIରେ ଆମେ ସକ୍ସିଡ଼ ନ ହେବ, IVFରେ ଯିବୁ। ଏମିତି ସବୁ ମୋତେ ବହୁତ ଜଣ ଡରେଇ ବି ଦେଇଥିଲେ। କିନ୍ତୁ ଟଚୱୁଡ଼୍, ସେଗୁଡ଼ା ସବୁ ମୁଁ କିଛି ହେଇନି। ଓନ୍ଲି କିଛିଟା ମେଡ଼ିସିନରେ ଖାଇକି। ଆଉ ବହୁତ ବଢ଼ିଆ ଡକ୍ଟର ଥିଲେ PN Mohanty. ସେ ମୋ ଟ୍ରିଟମେଣ୍ଟ ବେଳେ ହିଁ ଚାଲିଗଲେ କରୋନାରେ, ବଟ୍ ବହୁତ ବଢ଼ିଆ ଡକ୍ଟର ଥିଲେ। ମୁଁ କେମିତି ମାନେ କେମିତି ମୁଁ ଆପଣଙ୍କୁ ଡିସ୍କ୍ରାଇବ୍ କରିବି କେତେ କଷ୍ଟରେ ମୁଁ କନସିଭ୍ କରିଛି। ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ ସହିତ ଡିସ୍କସନ୍ କରିବି କେତେ କଷ୍ଟ ହେଇଛି ଆଉ କେତେ ସାରା ମେଡ଼ିସିନ, କେତେ ଠାକୁରଙ୍କୁ ଡାକିକି ମୁଁ ଛୁଆଟେ ପାଇଛି। ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ବହୁତ ସାରା କଥା ହେବି ଏ ବିଷୟରେ ଯେ ଆପଣ ଆପଣଙ୍କ ଲାଇଫ୍ରେ କେମିତି ଏଇଟା ସକ୍ସିଡ଼ କରିବେ। Pregnancy is not so difficult. ହଁ, କିଛିଟା ଡକ୍ଟର ଡରାନ୍ତି ପଇସା ପାଇଁ, କିନ୍ତୁ ଡରନ୍ତୁନି, ଆରାମସେ ହେଇଯିବ। ଈଶ୍ୱର ଉପରେ ବିଶ୍ୱାସ ରଖନ୍ତୁ। ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଦେଖାଉଛି।